ଡ୍ରାଇଭର ଆନ୍ଦୋଳନର ସାଇଡ୍ ଇଫେକ୍ଟ ରାଜ୍ୟର ଅନେକ ସ୍ଥାନରେ ଏଯାଏଁ ବି ସ୍ୱାଭାବିକ ହୋଇନି ସ୍ଥିତି। ଖାସ୍ କରି କେତେକ ପେଟ୍ରୋଲ ଟାଙ୍କିଗୁଡ଼ିକରେ ପେଟ୍ରୋଲ ମିଳୁନଥିବା ନେଇ ଅଭିଯୋଗ ହେଉଛି। ଡ୍ରାଇଭରଙ୍କ ଆନ୍ଦୋଳନ କାରଣରୁ 2 ଦିନ ଧରି ରାଜ୍ୟର କୌଣସି ଟାଙ୍କିକୁ ଡିପୋରୁ ଆସିପାରୁନଥିଲା ତୈଳ ଟ୍ୟାଙ୍କର, ଫଳରେ ପେଟ୍ରୋଲ ମିଳୁନଥିଲା। ସେପଟେ କେତେକ ତେଲ ଟାଙ୍କିର ମ୍ୟାନେଜରମାନେ କହିଛନ୍ତି ଯେ ସେମାନଙ୍କ ଟ୍ୟାଙ୍କର ସବୁ ଡିପୋରୁ ତେଲ ଭରି ରାସ୍ତାରେ ଅଛନ୍ତି। କିଛି ସମୟ ମଧ୍ୟରେ ତେଲ ଟ୍ୟାଙ୍କର ପମ୍ପରେ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଯିବ। 2 ଦିନ ଧରି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଖାସ୍ କରି କେତେକ ପେଟ୍ରୋଲ ଟାଙ୍କିଗୁଡ଼ିକରେ ପେଟ୍ରୋଲ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ, ସଞ୍ଜୟ ଲାଟ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। 2 ଦିନ ଧରି ଯେଉଁଭଳି ଭାବରେ ଡ୍ରାଇଭର ମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଲା, ଏହାର ଏକ ବଡ଼ ସାଇଡ୍ ଇଫେକ୍ଟ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କିଛି ସ୍ଥାନରେ ପେଟ୍ରୋଲ ନାହିଁ, ପେଟ୍ରୋଲ ଲାଇନ୍ ଦେଖିବାକୁ ମିଳୁଛି ପେଟ୍ରୋଲ ଟାଙ୍କି ଗୁଡ଼ିକରେ। ଆପଣଙ୍କୁ କ'ଣ ଲାଗୁଛି, ସ୍ଥିତି କେତେ ଦିନ ଭିତରେ ସ୍ୱାଭାବିକ ହୋଇପାରେ?
ନିଶ୍ଚିତ ଭାବରେ ଯେ ଆମେ ଜାଣୁଛେ ଯେ 3 ଦିନ ପର୍ଯ୍ୟନ୍ତ ଯଦି ତେଲ ନଯାଏ, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଏଭଳିଆ ହିଁ ହେବାର ଥିଲା। ଏବଂ କାଲି ଯେତିକି ତେଲ ମୁଭମେଣ୍ଟ କରାଯାଇଛି ସବୁ ଜିଲ୍ଲାମାନଙ୍କୁ, ସେ ତେଲ ଆଜି ସନ୍ଧ୍ୟା ଭିତରେ ଅଧିକାଂଶ ଜାଗାରେ ଓଡ଼ିଶାରେ ପହଞ୍ଚିଯିବ ଏବଂ କହିପାରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସବୁ ଜିଲ୍ଲାରେ ସ୍ୱାଭାବିକ ହେବ। କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପାଇଁ ଆଉ ଦିନେ ଅଧିକା ଲାଗିପାରେ, ଆସନ୍ତାକାଲି ପର୍ଯ୍ୟନ୍ତ।
ଆଜ୍ଞା, ଯୋଉ କଥା ରହୁ, ଯୋଉ ସୂଚନା ଆମ ପାଖରେ ରହୁଛି, ଯୋଉ ପେଟ୍ରୋଲ ଟାଙ୍କିର ମ୍ୟାନେଜର ମାନେ ମଧ୍ୟ କହୁଛନ୍ତି ଯେ ଡିପୋରୁ ଆସି ସାରିଲାଣି ପେଟ୍ରୋଲ ଟାଙ୍କି ଗୁଡ଼ିକ, କିନ୍ତୁ ଆସିପାରୁନି, ପେଟ୍ରୋଲ ଟାଙ୍କିରେ ଆସି ପହଞ୍ଚି ପାରୁନି। ତେଣୁ କେଉଁ କେଉଁ ଜାଗାରେ ଆଜି ପହଞ୍ଚିଯିବ ଏବଂ ଡିପୋରୁ ସବୁ ଗାଡ଼ି ଆସି ସାରିଲାଣି କି?
ଦେଖନ୍ତୁ, ଗତକାଲି ତ ଆମେ ଯାହା ଅଧା ଦିନ ଭିତରେ ଆକଳନ ଥିଲା, ହାରାହାରି 200 ଗାଡ଼ି ଲୋଡିଂ ହେଇଥିଲା ଏବଂ ସନ୍ଧ୍ୟା ସୁଦ୍ଧା କମ୍ପାନୀର ଚେଷ୍ଟାରେ ଏବଂ ଟ୍ୟାଙ୍କ ଟ୍ରକ୍ ମାଲିକ ସଂଘ ଆଉ ଡ୍ରାଇଭର ସଂଘଙ୍କର ଉଦ୍ୟମରେ କହିବି ଯେ 700 ପାଖାପାଖି ଗାଡ଼ି କାଲି ରାତି ସୁଦ୍ଧା ଲୋଡ୍ ହେଇଯାଇଛି। ଦୈନନ୍ଦିନ ଆଭରେଜରେ 500 ଗାଡ଼ି ଦରକାର ହୁଏ। ଓଡ଼ିଶାରେ ଚାଲୁଥିବା 2000 ଉର୍ଦ୍ଧ୍ୱ ଟ୍ୟାଙ୍କର ଅଛି। ଆଜି ଭାବୁଛି ଯେ ସମ୍ପୂର୍ଣ୍ଣ ଡ୍ରାଇଭର ଭାଇମାନେ ସମସ୍ତେ ଡ୍ୟୁଟିକୁ ରିପୋର୍ଟ କରିବେ ଆଉ ଯଦି ରିପୋର୍ଟ କରନ୍ତି, ଆଜି ବହୁ ମାତ୍ରାରେ ତେଲ ବାହାରିବ ଡିପୋରୁ ଏବଂ ଆସନ୍ତାକାଲି ସୁଦ୍ଧା ସବୁ ପେଟ୍ରୋଲ ପମ୍ପ, ଓଡ଼ିଶା ଯାକରେ କୌଣସି ପେଟ୍ରୋଲ ପମ୍ପ ବାକି ରହିବ ନାହିଁ ଯାହା ପାଖରେ କି ତେଲ ନଥିବ ବୋଲି।
ଆଜ୍ଞା, ସ୍ୱାଭାବିକ ଭାବରେ ଯୋଉ ସାଧାରଣ ଦିନମାନଙ୍କରେ ଯେତିକି ପେଟ୍ରୋଲ ଆସେ ଡିପୋରୁ, ସେଇ ଅନୁସାରେ ଡିପୋରୁ ପେଟ୍ରୋଲ ଆସିବ ନା ସେଥିରେ ମଧ୍ୟ କମ୍ କରାଯାଇଛି, ସେ ନେଇ କିଛି ସୂଚନା ରହୁଛି କି?
ନାଇଁ, ତାଠାରୁ ବହୁ ମାତ୍ରାରେ ବଢ଼ିକିରି ତେଲ ଯାଉଛି। ମୁଁ କହିଲି ନା, ସାଧାରଣ ଭାବରେ 500 ଗାଡ଼ିର ବିକ୍ରି ଦିନକୁ ହୁଏ। 500 ଟ୍ୟାଙ୍କର ଯେତିକି ତେଲ ବୋହି ପାରନ୍ତି, ସେତକ ବିକ୍ରି ଓଡ଼ିଶାରେ ଦୈନନ୍ଦିନ ପେଟ୍ରୋଲ ଡିଜେଲର ମିଶିକିରି ହୁଏ। କିନ୍ତୁ ଗତକାଲି ଯଦି 700 ଗାଡ଼ି ତେଲ ନେଇକି ଯାଇଛନ୍ତି, ତାହେଲେ ଯେତିକି ଦରକାର ତାଠାରୁ ଅଧିକା ତେଲ ଯାଇଛି। କିନ୍ତୁ 3 ଦିନର ଯେଉଁ ଷ୍ଟକ୍ ଡିଲରମାନେ ରଖନ୍ତି, ସେଟା ଯେହେତୁ ସରିଯାଇଛି, ଏ 700, 800, 1000 ଲେଖା ପ୍ରତିଦିନ 3 ଦିନ କାଳ ଗଲେ ସମସ୍ତଙ୍କ ପାଖରେ ଫେର 3 ଦିନର ଷ୍ଟକ୍ ତିଆରି ହେଇଯାଇପାରିବ। ପ୍ରଥମ ରିକ୍ୱାରମେଣ୍ଟ ଥିଲା ଯେ କୌଣସି ପେଟ୍ରୋଲ ପମ୍ପ ଡ୍ରାଏ ନ ରହୁ, ସବୁ ପେଟ୍ରୋଲ ପମ୍ପରେ ପ୍ରଥମେ ତେଲ ପହଞ୍ଚିଯାଉ। ପହଞ୍ଚିଗଲା ପରେ ସେକେଣ୍ଡ ପ୍ରାୟୋରିଟି ହେବ ଯେ ତାର ଷ୍ଟକ୍ ଆଉ ଥରେ କେମିତି ତିଆରି କରାଯିବ। 3 ଦିନର ଷ୍ଟକ୍ ତିଆରି କରିବା ପାଇଁ ହେଲେ ଦୈନନ୍ଦିନ ବିକ୍ରି ଠାରୁ ଅଧିକା ତେଲ ତାଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁଟାକି ତୈଳ କମ୍ପାନୀ ଚେଷ୍ଟା କରିକି ଅଧିକାଠୁ ଅଧିକା ଗାଡ଼ି ସକାଳ 5ଟାରୁ ଡିପୋ ଖୋଲି ରାତି 10ଟା ପର୍ଯ୍ୟନ୍ତ ଚଲେଇ ଯେତେ ଅଧିକା ଗାଡ଼ି ଲୋଡ୍ କରିପାରିବେ ଏବଂ ଗାଡ଼ି ଯେତିକି ଆଭେଲେବୁଲ୍ ସେଇ ତୁଳନାରେ ଯଦି ଲୋଡ୍ କରିବେ, ତାହେଲେ ନିଶ୍ଚିତ 2 ଦିନ ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ଆଜ୍ଞା, ସବୁ ଡିପୋରୁ ତେଲ ଭରି ସାରିଛି ଏବଂ ରାସ୍ତାରେ ରହିଛି, ଅଟକି ରହିଛି ଟ୍ୟାଙ୍କର। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ କହିପାରିବା ଯେ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଆସିବ ବୋଲି?
ଦେଖନ୍ତୁ, ରାସ୍ତାରେ ଅଟକିକି ରହିଛନ୍ତି ବୋଲି ଯଦି କହିବା, ତାହେଲେ କୌଣସି କେହି ଅଟକେଇ ନାହାନ୍ତି। ଯେହେତୁ ରାତିରେ 11ଟା ପରେ ତେଲ ମୁଭମେଣ୍ଟ ହୁଏ ନାହିଁ ଏବଂ ରାସ୍ତା ବହୁତ ଦୂର ବାଟ ବି ଅଛି। ପାରାଦୀପ ଠାରୁ ଯଦି ତେଲ ଯାଉଛି ମାଲକାନଗିରିକୁ, ତାହେଲେ ବହୁତ ଲମ୍ବା ବାଟ, ତାକୁ ନିଶ୍ଚିତ ଭାବରେ ସମୟ ଲାଗିବ ପହଞ୍ଚିବାକୁ। ତ ଗତକାଲି ଯେଉଁ ଗାଡ଼ି ଗୁଡ଼ାକ ମାଲକାନଗିରି ପାଇଁ ବାହାରିଛନ୍ତି, ସେ ଆଜି ସନ୍ଧ୍ୟାବେଳକୁ ପହଞ୍ଚିଯିବେ। ସେଇଭଳି ଯଦି କହିବା, ଡିପୋର ପାଖ ଅଞ୍ଚଳ ଗୁଡ଼ାକରେ ସବୁଆଡ଼େ ତେଲ ପହଞ୍ଚିଗଲାଣି। ଡିପୋ ଠାରୁ ବହୁତ ଦୂର ଯେଉଁମାନେ ଡିଲର ଅଛନ୍ତି, ତାଙ୍କ ପାଖରେ ତେଲ ଆଜି ସନ୍ଧ୍ୟା ଭିତରେ ନିଶ୍ଚିତ ପହଞ୍ଚିଯିବ।
ବିଲକୁଲ, ଏ ଆଶା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସୁଧୁରିବ, କାହିଁକିନା ବହୁ ଲୋକମାନେ ହଇରାଣ ହରକତ ହେଲେଣି, ସାଧାରଣ ଲୋକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପେଟ୍ରୋଲ ପମ୍ପରେ ଯେଉଁ ଲମ୍ବା ଲାଇନ୍ ଗତକାଲିଠାରୁ ଦେଖିବାକୁ ମିଳିଛି ତାହା ମଧ୍ୟ ଦେଖିବାକୁ ମିଳିବନି ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆସନ୍ତା ଏପ୍ରିଲ ମାସ 4 ତାରିଖରୁ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା।